ତମ ଘରେ ବି ତମ ଭାଇ ତମ ସାଙ୍ଗରେ ରହୁଛନ୍ତି, ସବୁ ବା ଭିନ୍ନ ହେଇଯାଉଛନ୍ତି। ଇଏ ହେବ। ଆଉ ଯାହାକୁ ଯିଏ ଠିକ୍ରେ ନାହିଁ ସେ ତାର ଲାଇନ୍ ଅଲଗା ଧରିବ, ସେ ଧରିଲେ ଏମିତି ଆସନ୍ତି ଅସୁର, ରୁଲ୍ ହେବ, ଯିବେ ସବୁ ବନବାସ, ତାପରେ ଜଣେ ଆସିବ ତାଙ୍କ ସଂହାର କରିବ। ଏମିତି ହୁଏ ଆମ ଘରେ ହେଲା, ଆଉ କ'ଣ କଳିଯୁଗ ସବୁଆଡ଼େ ଆଜି ବି ହେଲା।
ଯେ ଆପଣ ବୁଝିବାରେ ସଫଳ ହେଲେନି, ବାପା ବି ସଫଳ ହେଲେନି।
ଶୁଣ, ଲୋଭ, ପାୱାର ଲୋଭ, ଏ ଯେତେ କର୍ମୀ ଦେଖିବ ସିଏ ଆଜି କି ନାହିଁ କାଲି ସେପଟକୁ, କାରଣ ପଇସା ପାୱାର ଲୋଭକୁ କିଏ ଅଟକେଇ ପାରିବ? ଆମେ ଯେତେ ବୁଝେଇଲେ କି ନାହିଁ,
ତ ଭାଇ ବି ପାୱାର ଲୋଭରେ ପଳେଇଲେ।
ଲୋଭ ଅଛି, ନହେଲେ କ'ଣ ଆମ ବାପାଙ୍କର ଯେତିକି ଇମେଜ୍ ସେଇଟା କ'ଣ ଆମେ ଆଉ ଚାହିଁଲେ କ୍ରିଏଟ୍ କରିପାରିବା? ସେ 60 ବର୍ଷର ଯେଉଁ ଇମେଜ୍ ତାକୁ ଭାଲ୍ୟୁଏସନ୍ କଲେ ସେ ଯେ କେତେ ହଜାର କୋଟି ହେବ, ହଁ, ସିଏ କ'ଣ ଆଉ ସେଇଟା ରହିଲା? ଆଉ ଏଇନା ବାପା ଯେତେ ତାଡ଼ିକି କହନ୍ତୁ ଆଉ କ'ଣ ସିଏ ରହିଲା? ଗଲା। ଏବେ ଭଲ।
ନାଇଁ,
ଆମେ
ମନମୋହନ ଭାଇ କହୁଛନ୍ତି ଯେ ଆମର ଜଟଣୀର ଉନ୍ନତି ହେଇପାରୁନଥିଲା, ଯେହେତୁ ନବୀନ ବାବୁଙ୍କ ଗୋଟେ ବିକାଶର ପୁରୁଷ, ତାଙ୍କ ହାତ ଧରିବା ଦ୍ୱାରା ଜଟଣୀର ଉନ୍ନତି ହେବ।
କ'ଣ ହେଇନି ଜଟଣୀରେ, କ'ଣ ହେଇନି ଉନ୍ନତି କହୁନ?
ମୁଁ କହିଲି ଆପଣ
ବାପା ନିଜ ହାତରୁ କରିଥିଲେ 42ଟା ହାଇସ୍କୁଲ, 13ଟା କଲେଜ ନିଜ ହାତରୁ, କେହି ପଇସା ଦେଇନାହାନ୍ତି, ନିଜ ପଇସାରେ। କେଉଁ ରୋଡ଼ ନାହିଁ, କେଉଁ ପାଣି ଅସୁବିଧା ଅଛି, କ'ଣ ରେଲୱେ ଷ୍ଟେସନ ନାହିଁ, କ'ଣ ଇନଷ୍ଟିଟ୍ୟୁଟ୍ ନାହିଁ ଆଜିକା ଡେଟ୍ରେ ଯେଉଁଟା ଓଡ଼ିଶାରେ ଅଛି। ଯଦି ଯାହା ଅଛି ଓଡ଼ିଶାରେ ତାହେଲେ ଜଟଣୀରେ ଅଛି। ଆଉ ଡେଭଲପମେଣ୍ଟ ତମକୁ 4 ବର୍ଷ ଦିଆହେଲା ଭାଇକି, 5 ବର୍ଷ ଦିଆହେଲା, ଭାଇଙ୍କ MLA ଲାଡ଼ ଦେଖିଲା, ଭାଇଙ୍କ ପାୱାର ନେଲା, ଭାଇଙ୍କ ସିଟ୍ରେ ବସି ରାଜ କଲା। ଆଉ ଯଦି ଡେଭଲପମେଣ୍ଟ କରିପାରିଲୁନି ନା ବିଜେଡ଼ିକି ପଳେଇଲେ ଡେଭଲପମେଣ୍ଟ ହେଇଯିବ। ଆରେ ଡେଭଲପମେଣ୍ଟ ସେମିତି ହୁଏନି। ଗୋଟେ ନେତା ଯଦି ଷ୍ଟ୍ରେଟ୍ ରହିବ ସେ ଅଫିସର ସବୁ ଲାଇନ୍ରେ ପଡ଼ିବେ, କାମ ହେବ। ଏଠି ଡେଭଲପମେଣ୍ଟଟା କ'ଣ ହେଉଛି, ଯାହାକୁ ଦରକାର ମିଳୁନି। ସ୍କିମ୍ ଅଛି, ତେଲିଆ ମୁଣ୍ଡରେ ତେଲ ଚାଲିଛି, ସେଇଟା ଯିଏ ବନ୍ଦ କଲା ତ ମନକୁ ଡେଭଲପମେଣ୍ଟ ହେବ।
ଯେ ବାପା ଆଜି ଦୁଃଖିତ ଥିବେ, ଆପଣଙ୍କ ସହିତ କିଛି ଆଲୋଚନା କଲେ?
ମୁଁ ତ ଆସିଥିଲି ବାପାଙ୍କୁ ଦେଖା କରିବାକୁ, କ'ଣ ତାଙ୍କ ମୁଡ଼୍ ଅଛି, କ'ଣ ଫ୍ୟୁଚର୍ ପ୍ଲାନ୍ କ'ଣ ଅଛି, କିଏ ତ ଗୋଟେ ସାଥିରେ ରହିବା ଦରକାର, ନାହାନ୍ତି। ହଉ, କଳିଯୁଗ ଆମେ
କିନ୍ତୁ
ତାହେଲେ
ଫେସ୍ କରିବା, ଆଉ କ'ଣ।
ବାପା ଦୁଃଖିତ।
ଗୋଟିଏ ଘରୁ ବିଜେଡ଼ି ଆଉ କଂଗ୍ରେସ ଦୁଇ ଭାଗ ବାହାରିବେ।
ଆମେ କଂଗ୍ରେସ ଛାଡ଼ିବାର ନାହିଁ ଭାଇ।
ସେ ତ ଏଇଠି ରହିବେ ନା।
ଆମେ ନା ସେ ସଲାମ କରିପାରିବୁ ସେ 5T କି, ନା ଆମର ସେ IS ରାଜ ଅସୁର ରାଜ ଏଠି ଚାଲିବ।
ବିଜେଡ଼ି କଂଗ୍ରେସ ଗୋଟିଏ ଘରୁ ଭାଇ, ଗୋଟିଏ ଘରୁ ବିଜେଡ଼ି ଆଉ କଂଗ୍ରେସ।
ଶୁଣ, କଳିଯୁଗ ଭାଇ, ତମ ଘରେ ବି ତମ ଭାଇ ତମ ସାଙ୍ଗରେ ରହୁଛନ୍ତି, ସବୁ ବା ଭିନ୍ନ ହେଇଯାଉଛନ୍ତି, ଇଏ ହେବ। ଆଉ ଯାହାକୁ ଯିଏ ଠିକ୍ରେ ନାହିଁ ସେ ତାର ଲାଇନ୍ ଅଲଗା ଧରିବ, ସେ ଧରିଲେ।
କିନ୍ତୁ ବାପା
କିନ୍ତୁ ଆମର ଯାହା ଫିଲିଂ, ମୋର ଯାହା ଓଡ଼ିଶା ପାଇଁ ଫିଲିଂ, ଓଡ଼ିଆ ପାଇକ ମୁଁ ଦେଖୁଛି ଆମ ଖଣି କେମିତି ଖାଇଯାଉଛନ୍ତି ଏମାନେ। ଯେଉଁ ଖଣି 300 ବର୍ଷରେ ସରିବା କଥା 30 ବର୍ଷରେ ବିକି ସାରିଲେଣି। 3 ଲକ୍ଷ କୋଟି ଟଙ୍କାର ହେରଫେର ହେଇଛି। କେତେ ଯେ କୋଠା ହେଇପାରିଥାନ୍ତା, କେତେ ଯେ ଏଜୁକେସନ୍ ହେଇପାରିଥାନ୍ତା, କ'ଣ ଯେ ହେଇପାରିନଥାନ୍ତା ଓଡ଼ିଶାରେ। ଏଇ ଓଡ଼ିଶାକୁ ଆମେ ଏମିତି ଛାଡ଼ିଦେବା ଲୁଟ୍ କରିବାକୁ? ଆମେ ଫାଇଟ୍ କରିବୁ। ଆମେ ଦେଖିଲୁ ଦୁଇଟା ଯାକ ପାର୍ଟି ମିଶିକି ଖୋଳ କରୁଛନ୍ତି, ଇଏ କ'ଣ ମୁର୍ଗା ବନଉଛନ୍ତି। ଅରୁପ ପଟ୍ଟନାୟକ ଏଠି ଫିଲ୍ଡିଂ କଲେ 5 ବର୍ଷ, ତାଙ୍କୁ ନେଇ ପକେଇଦେଲେ ପୁରୀରେ। ଆଲାଏନ୍ସ ନୁହଁ ଆଉ ଏଇଟା କ'ଣ? ସମ୍ବିତ ପାତ୍ର ଜିତି ବୋଲି ଅରୁପ ପଟ୍ଟନାୟକକୁ ମୁର୍ଗା ବନା ହେଲା। ସେଇଭଳିଆ ମୋ ଭାଇକି ବି ମୁର୍ଗା ବନେଇ ପାରନ୍ତି, ଅପରାଜିତା ଏଗେନ୍ଷ୍ଟରେ ନେଇ ଠିଆ କରୁଛନ୍ତି। କ'ଣ ହେଲା ଏଇଟା? ମୁର୍ଗା ନୁହଁ ଏଇଟା? କ'ଣ କମନ୍ ସେନ୍ସ ନାହିଁ?
ଯେ କ'ଣ ସେ ଜିତିବେନି?
ସମୀକରଣ ଦେଖ, ଆମେ କାହିଁ ଇମ୍ପ୍ରାକ୍ଟିକାଲ ହେବା? ଇଏ ବିଜେଡ଼ି ବିଜେପି ପ୍ଲାନିଂ ଏଗୁଡ଼ା ସବୁ। ଭାଇ ମୁଁ ସେମିତି ଆଲାଏନ୍ସ ହେଇକି ନେଇଥାନ୍ତି 15, ଆଉ କରିବାନି। ଏ ଲୋକଙ୍କୁ ତାଙ୍କ ଭିତରେ ସିଏ ହୁଅନ୍ତୁ, ଲସ୍ ଲୋକଙ୍କର ହଉ, ଆମର କାହିଁ ଲସ୍ ହେବ? ଆମେ 15ଟା ସିଟ୍ ନେବା କଥା ନେବୁ, ତମେ ଏମିତି କ୍ୟାଣ୍ଡିଡେଟ୍ ଦେବ ଯେ ସିଏ ଜିତିପାରିବନି।
ଯେ ମନ୍ମଥ ରାଉତରାୟ ଟକ୍କର ଦେଇପାରିବେନି ଅପରାଜିତାଙ୍କୁ?
କ'ଣ ଟକ୍କର ଦେବେ? ଆମେ କାମ କଲୁ, ଆମେ ଲୋକାଲ, ବାପାଙ୍କ ଭଳିଆ ଆମେ ଲୋକାଲ, ଜଟଣୀରେ କାମ କଲୁ ସବୁ। ଆଉ ତମେ କହିବ ଯାଇ ଷ୍ଟ୍ରେଟ୍ ଫାଇଟ୍ କର ଉପରେ, ଏଇଟା କ'ଣ ମୁର୍ଗା ବନେଇବା କଥା ନୁହଁ ଆଉ କ'ଣ?
ତ ଭାଇକି ମୁର୍ଗା ବନା ହେଲା।
ହଁ, ଡେଫିନେଟ୍। ଯେମିତି ଅରୁପ ପଟ୍ଟନାୟକ ଗୋଟେ ବଢ଼ିଆ ଲୋକ, ତାଙ୍କୁ କେମିତି ମୁର୍ଗା ବନା ହେଲା, ସେମିତି ଦେଖିବ ସବୁ ଜାଗାରେ କେମିତି ମୁର୍ଗା କ୍ୟାଣ୍ଡିଡେଟ୍ ଦେବେ। ଆଲାଏନ୍ସ ଦେଖ, ଓଡ଼ିଆ ଲୋକ ଆଖି ଖୋଲ, କେମିତି ଆଲାଏନ୍ସ କରୁଛନ୍ତି। ତୁମକୁ ମାନେ ଅତ୍ୟଧିକ ଯେମିତି ଅସୁରମାନେ ପ୍ଲାନିଂ କରି କରନ୍ତିନି, ଏମିତି ପ୍ଲାନିଂ କଲେ ଯେ ଓଡ଼ିଶା ଲୋକ ଜାଣିପାରିବେନି। କିନ୍ତୁ ଆମର ଅଛି, ଆମର ବି ଇଣ୍ଟେଲିଜେଣ୍ଟ ଲୋକ ଅଛନ୍ତି ଓଡ଼ିଶାରେ, ଯେଉଁଟା ତୁମ ମୁଭ୍ ଗୁଡ଼ାକ ବୁଝିପାରୁଛନ୍ତି।
ଯେ ଯେଉଁମାନେ ବାପାଙ୍କ ସହିତ ଅଛନ୍ତି, ଯେଉଁମାନେ ଆପଣଙ୍କ ସହିତ ଅଛନ୍ତି, ଜଟଣୀ ବାସିନ୍ଦା, ସେମାନେ କ'ଣ ମନ୍ମଥଙ୍କ ସହିତ ଯିବେନି?
ଶୁଣ, ଯିଏ କଂଗ୍ରେସ ଲୋକ ଯେତେ ଦେଖିବ ଯେ ଅତି ଅନ୍ୟାୟ ହେଇଗଲା, ଯେମିତି ବନବାସ ଯାଆନ୍ତି, ସେ ଟିକେ ବନବାସ ଗଲା ଭଳିଆ ଚିପି ହେଇଯିବେ, ଯିବେନି କେହି। ଯାହା ବ୍ଲଡ଼ରେ କଂଗ୍ରେସ ସେ ଯିବନି।